ଜୁଲାଇ 14ରେ ଖୋଲିବ ରତ୍ନ ଭଣ୍ଡାର। ଚାବି ଥାଉ କି ନଥାଉ, ରତ୍ନ ଭଣ୍ଡାର ଖୋଲାଯିବ। ସ୍ୱତନ୍ତ୍ର ଓ ଅଭିଜ୍ଞ ଟିମ୍ ପଶିବ ରତ୍ନ ଭଣ୍ଡାର ଭିତରେ। ବନ୍ଦ ହେବନି ନୀତିକାନ୍ତି କି ଭକ୍ତଙ୍କ ଦର୍ଶନ। ରତ୍ନ ଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ଖବର। ଆସନ୍ତା ଜୁଲାଇ 14 ତାରିଖରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ କମିଟି କରୁଛି ନିଷ୍ପତ୍ତି। ତେବେ ମଙ୍ଗଳବାର ବସିଥିବା ହାଇଲେଭେଲ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରତ୍ନ ଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଚାବି ଖୋଲୁ କି ନ ଖୋଲୁ, ରତ୍ନ ଭଣ୍ଡାର ଖୋଲିବ। ଯଦି ନକଲି ଚାବିରେ ରତ୍ନ ଭଣ୍ଡାର ତାଲା ଖୋଲିବ ତ ଭଲ, ଆଉ ଯଦି ନକଲି ଚାବିରେ ଭିତର ଭଣ୍ଡାର ତାଲା ନ ଖୋଲେ, ତେବେ ତାଲା ଭଙ୍ଗାଯିବ। ଆଉ ଯେକୌଣସି ମତେ ରତ୍ନ ଭଣ୍ଡାର ଖୋଲି ରତ୍ନଗୁଡ଼ିକର ଗଣତି ମଣତି କରାଯିବ। ତେବେ ଏଥିରେ କୌଣସି ବାଧକ ରହିବ ନାହିଁ ବୋଲି ବୈଠକରେ କମିଟି ଅଧ୍ୟକ୍ଷ ଜଷ୍ଟିସ ରଥ କହିଛନ୍ତି। ଆଉ 14ରେ ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଗଲା ବୋଲି ସେ କହିଛନ୍ତି। ଆଉ ଆଶା କରୁଛୁ ସରକାର ଅନୁମତି ଦେବେ। ଆଉ ଅନୁମତି ମିଳିଲେ 14ରେ ଖୋଲିବ ରତ୍ନ ଭଣ୍ଡାର ବୋଲି ଶ୍ରୀ ରଥ କହିଛନ୍ତି। ତେବେ ରତ୍ନ ଭଣ୍ଡାର ଖୋଲିବା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବାଧା ଯେପରି ନ ଉପୁଜେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। ଆଉ ତା ଭିତରକୁ ସ୍ୱତନ୍ତ୍ର ଟିମ୍ ଯିବେ, ଯେଉଁମାନେ ଗହଣା ଚିହ୍ନି ପାରିବେ ଏବଂ ଯାଞ୍ଚ କରିପାରିବେ। ଯେଉଁମାନେ ଗହଣା ଚିହ୍ନି ପାରିବେ ଏବଂ ଯାଞ୍ଚ କରିପାରିବେ, ସେହିପରି ଅଭିଜ୍ଞ ବଣିଆକୁ ଟିମ୍ରେ ନିଆଯିବ। ଭିତର ଭଣ୍ଡାର ଖୋଲାଯିବା ପରେ ଯଦି ଆବଶ୍ୟକ ପଡ଼େ, ତେବେ ମରାମତି କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରତ୍ନ ଭଣ୍ଡାର ଖୋଲାଯିବା ସମୟରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ନାହିଁ। ଆଉ ଭକ୍ତମାନେ ସୁରୁଖୁରୁରେ ଦିଅଁ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।